ନଭେମ୍ବର 14 ୱାର୍ଲଡ ଡାଇବେଟିସ୍ ଡେ। ଆମର ରାଜ ପଲିକ୍ଲିନିକ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟର ୱାର୍ଲଡ ଡାଇବେଟିସ୍ ଡେର ଗୋଟେ ନୋ your hertz କ୍ୟାମ୍ପେନିଂଟେ ଷ୍ଟାର୍ଟ କରୁଛି। ଆଉ ଆମର ଇନହାଉସ୍ ଡକ୍ଟର ଡକ୍ଟର ଚନ୍ଦ୍ରଭାନୁ ମାଲିଙ୍କୁ ଅନୁରୋଧ କରୁଛେ, ସେ ଡାଏସ୍କେ ଆସିବେ ଆଉ ଡାଇବେଟିସ୍ ବିଷୟରେ କିଛି ଆମକୁ ଆଲୋକପାତ କରିବେ।
ଗୁଡ଼ାକ ଏବେ ଆସୁଛି। ଆଉ ସେ ଦୃଷ୍ଟିକି ରଖିକରି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ରାଜ ପଲିକ୍ଲିନିକରେ ରାଜବାବୁଙ୍କର ତାଙ୍କର ଅନୁଧ୍ୟାନରେ ଆମେ ଗୋଟେ ନୋ your hertz campaigning ଆଜିକା ଡେଟ୍ରେ ଷ୍ଟାର୍ଟ କରୁଛୁ। ଆମର ଆଜି ଯେହେତୁ ନଭେମ୍ବର 14, ଆଜି ଗୋଟେ ଉପଯୁକ୍ତ ଦିନଟେ, ଯେନ୍ଟା ୱାର୍ଲଡ ଡାଇବେଟିକ୍ ଡେ ବି। ଆଉ ଆଜି ଡେଟ୍ରୁ ଆମେ ଷ୍ଟାର୍ଟ କରୁଛୁ, ନୋ your heart କ୍ୟାମ୍ପେନିଂଟା ଆମେ ଷ୍ଟାର୍ଟ କରୁଛୁ। ଆଉ ଆକ୍ଚୁଆଲି ଡାଇବେଟିକ୍ ଆସୋସିଏସନ ୱିଥ୍ ଆମର ହାର୍ଟଟା ମେଜରିଟି ଅଫ୍ the କେସେସରେ ଦେଖାଦେଇଛି। ବହୁତ ଡିଜିଜ୍ ଅଛି ଯାହାଦ୍ୱାରା କି ଡାଇବେଟିକ୍ ଦ୍ୱାରା ମାନେ ହାର୍ଟଟା ଏଫେକ୍ଟ ହେଉଛି। ଆଉ ସେଥିମଧ୍ୟରେ ଗୋଟେ କୋରୋନାରୀ ଆର୍ଟରୀ ଡିଜିଜ୍ ହେଲା, ଏଥେରୋସ୍କ୍ଲେରୋସିସ୍ ହାର୍ଟ ଡିଜିଜ୍ ହେଲା, ମାୟୋକାର୍ଡିଆଲ ଇନଫାର୍କସନ୍ସ ହେଲା, ତାପରେ ରହିଲା ତମର ଏଞ୍ଜିନା ପେକ୍ଟୋରିସ୍ ହେଲା, ହାଇପରଟେନସିଭ ଆମର ଡାଇବେଟିକ୍ କାର୍ଡିଓମାୟୋପାଥି ହେଲା, ଡାଇବେଟିକ୍ କିଡନୀ ଡିଜିଜ୍ ଆସୋସିଏସନ୍ ଅଛି। ଆଉ କୋଲେଷ୍ଟ୍ରଲ ର ଡିସରେଗୁଲେସନରେ ବି ଆମ ଡାଇବେଟିକ୍ର ଭୂମିକାଟା ବେଶୀ ରହୁଛି। ଆଉ ଡାଇବେଟିକ୍ ଆଉ hypertension both are closely related. Diabetic ଯଦି ଜଣକେ ବଡ଼ିକେ ହେଉଛି, ମାନେ ଏଇଟା ଚାନ୍ସେସ୍ ବଢ଼ି ଯାଉଛି ଯେ ତାମାନେ ତାକେ ହାଇପରଟେନସନ୍ ହେବାର ଚାନ୍ସେସଟା ବହୁତ ବଢ଼ି ଯାଉଛି। ଦୁଇ ଜଣ ପୁରା ପରିପୂରକ ହେ। ସେ ଆସିଲେ ସେ ଆସିବ, ସେ ଆସିଲେ ସେ ଆସିବ, ଦୁଇ ଲୋକ ଦୁଇ ଲୋକ ତାମାନେ ଏଇଟା କରନ୍ତି। ଆଉ ଏଇ ଦୃଷ୍ଟିରେ ରଖିକରି ଆମେ ଏଇଟା କରୁଛୁ ଯେ ସମସ୍ତଙ୍କୁ ଲୋକଙ୍କୁ ଆମେ ଅବଗତ କରାଇବୁ ଯେ ଡାଇବେଟିକ୍ ଦ୍ୱାରା ଡିଫରେଣ୍ଟ ହାର୍ଟ ଡିଜିଜ୍ ରହୁଛି ଆଉ ତାର କମ୍ପ୍ଲିକେସନ୍ସ ଗୁଡ଼ାକ ବହୁତ ବଢ଼ି ବଢ଼ି ଚାଲିଛି। ଯେମିତିକି ଆମର ସିମ୍ପଟମ୍ସ ଡାଇବେଟିକ୍ରେ ଯେଉଁ ରହୁଛି, polyuria, polyphagia, polydipsia, unusual weight loss, ଏ ସବୁ ଗୁଡ଼ାକ, unhealing of the ulcers, itching at the private part in both male, females, ଏ ସବୁ କଣ୍ଡିସନ୍ସ ଗୁଡ଼ାକ ଡାଇବେଟିକ୍ରେ ପ୍ରାୟ ହେଉଛି। ଆଉ ୱାନ୍ସ ଡାଇବେଟିକ୍ ହେଲା ପରେ ଆମେ କେମିତି କ'ଣ ସେଟା ତାମାନେ ହାର୍ଟ ଉପରେ କେମିତି କମ୍ ପ୍ରଭାବ ପଡ଼ିବ, ସେ ଦୃଷ୍ଟିକି ରଖିକରି ଆମେ ଆକୁ ଆମେ ବଢ଼େଇବା। ଆଉ ଯେଉଁ ମୁଁ ଡିଜିଜ୍ ଗୁଡ଼ାକ ଏବେ କହିଲି, ସେ ଡିଜିଜ୍ ଗୁଡ଼ାକୁ କେମିତି ନ ହେବ ସେ ବିଷୟରେ ଆମେ ଏଇଟା କରିବା। ଆଉ ଏଇ କ୍ଷେତ୍ରରେ ଯେଉଁ ଇନଭେଷ୍ଟିଗେସନ୍ସ ଗୁଡ଼ାକ ଯେଉଁ ଆମେ କରୁଛୁ, ପ୍ରାଇମେରୀ ତ ମେନଲି ଇସିଜି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ହେଲା, 2D echo ହେଲା, lipid profile, HbA1c with fasting postprandial blood sugar, TSH level, ତାପରେ TMT test, stress test, ଏସବୁ ଗୁଡ଼ାକ ଆମେ କରୁଛୁ। ଆଉ trop I, trop T with CKMB, ଯେଉଁଟା ଆମେ ହାର୍ଟର କଣ୍ଡିସନ୍ସ ଦେଖିବା ପାଇଁ ଆମେ ଜାଣୁଛୁ, ସେ ଟେଷ୍ଟ ଗୁଡ଼ାକ କରାଉଛୁ। ଆଉ ଆମର ଏଇ ଯେଉଁ କଣ୍ଡିସନ୍ସ ଗୁଡ଼ାକ ରହିଲେ ବି ଆମେ ତାପରେ ଆମେ କେମିତି କ'ଣ ପ୍ରିଭେଣ୍ଟ କରିବା, ଏଇ ଡିଜିଜ୍ ଗୁଡ଼ାକ କେମିତି କ'ଣ ପ୍ରିଭେଣ୍ଟ କରିବା, ୱାନ୍ସ ଆମେ ଡାଇଗ୍ନୋସ୍ ହେଇଗଲା ପରେ ଆମେ କେମିତି କ'ଣ ପ୍ରିଭେଣ୍ଟ କରିବା। ଆମେ ଗୋଟେ ଟାର୍ଗେଟ, ଗୋଟେ ବେସ୍ ଲାଇନ୍ ନେବା ଯେ ସିକ୍ସ ପଏଣ୍ଟ ଆମର HbA1c level 6.5ରୁ ବିଲୋ ରଖିବା, ଅପ୍ ଟୁ 7, କିମ୍ବା ଯେଉଁମାନେ କ୍ରୋନିକ୍ ଡାଇବେଟିକ୍ ହେଲା ସେମାନେ ଅପ୍ ଟୁ 7.5 ତକ ରଖିବା ଟାର୍ଗେଟଟା। ତାପରେ ଆମର ବ୍ଲଡ଼ ପ୍ରେସର ଟାର୍ଗେଟଟା 130/80ରୁ ବିଲୋ ରଖିବା, କୋଲେଷ୍ଟ୍ରଲଟା ଅପ୍ ଟୁ 50% କମ୍ ରଖିବା, HDL level high ରହିଲେ ବି ଚଳିବ, କିନ୍ତୁ ଟ୍ରାଇଗ୍ଲିସରାଇଡ୍ ଲେଭେଲଟାକୁ କମ୍ କରିବା। ତାପରେ ରହିଲା ଆଇଡିଆଲ ବଡି ୱେଟ୍ ମେଣ୍ଟେନ୍ କରିବା, ତାର ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ କଣ୍ଡିସନରେ ରଖିବା। ତାପରେ ରହିଲା ଡିଫରେଣ୍ଟ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ାକ ଯେଉଁ ରହିଲା, ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଇସବୁ ଗୁଡ଼ାକ ଆମେ ପ୍ରିଭେଣ୍ଟ କରିବା। ଆଉ ରେଗୁଲାର ଫିଜିକାଲ ଏକ୍ସରସାଇଜ କରିବା, at least 5 days 3 to 45 minutes per ଡେରେ ଆମେ ରେଗୁଲାର ବେସିସ୍ରେ ଆମେ ଏକ୍ସରସାଇଜ କରିବା। ତାର ଫଳରେ ଆମର କ'ଣ ବଡ଼ିରେ ଇନ୍ସୁଲିନ୍ ସିନ୍ଥେସିସ୍ଟା ଏଇଟା ହେବ, ହେଇକରି ଆମ ସେନ୍ସିଟାଇଜ୍ କରିବ ସିଷ୍ଟମଟାକୁ। ଆଉ ତାପରେ ଆମର ରହିଲା ରେଗୁଲାର ଇଣ୍ଟରଭାଲରେ ଆମେ ମେଡ଼ିସିନ୍ସ ଗୁଡ଼ାକ, ଯେଉଁ ହାର୍ଟ ପ୍ରୋଟେକ୍ଟିଭ ମେଡ଼ିସିନ୍ସ ଗୁଡ଼ାକ ଆମେ ଖାଇବା। ଏସବୁ ଜିନିଷ ଗୁଡ଼ାକ ଆମେ ଫଲୋ କରିବା। ଆଉ ଯଦି କିଛି ବି ଇମିଡ଼ିଏଟ୍ ଏଫେକ୍ଟ ହେଉଛି, ଆମର କାର୍ଡ଼ିଓଭାସ୍କୁଲାର ଇଭେଣ୍ଟ ହେଉଛି, ମନେକର ଚେଷ୍ଟ ପେନ୍ ହେଲା କି ପାଲପିଟେସନ୍ସ ହେଲା, ବ୍ରେଥଲେସ୍ ହେଲା କିମ୍ବା ଅନୟୁଜୁଆଲି ତାମାନେ ଗୋଟେ ଚେଷ୍ଟ ଡିସ୍କମ୍ଫର୍ଟ ହେଉଛି ବୋଲେ ସେଇ କଣ୍ଡିସନ୍ସ ଆମେ ଇମିଡ଼ିଏଟଲି ଗୋଟେ କାର୍ଡ଼ିଓଲୋଜି କନସଲଟେସନ୍ସ କରିବା ୱିଥ୍ ଡାଇବେଟିକ୍ ଫେସିଲିଟି। ଯେଉଁ ଜାଗାରେ ଭଲ ରହୁଛି, ଆମେ ସେ ଜାଗାକୁ ଆମେ କନସଲ୍ଟ ତାଙ୍କୁ କରିବା। ଆଉ ଏଇ ଜିନିଷ ଗୁଡ଼ାକ ଆମେ ଯଦି ରେଗୁଲାର ବେସିସ୍ ଆମେ କରିବା ବୋଲେ ଆମେ ଠିକ୍ ହିସାବରେ ରହିବା। ଆଉ କୋଲେଷ୍ଟ୍ରଲକୁ ଠିକ୍ ରଖିବା ପାଇଁ ବି ଆମେ ଏକ୍ସରସାଇଜ ହେଲା କିମ୍ବା କୋଲେଷ୍ଟ୍ରଲ ବେସିସ୍ ମେଡ଼ିସିନ୍ସ, ଯେଉଁଟା ଏବେ ଷ୍ଟାଟିନ୍ସ ଗ୍ରୁପ୍ ଅଫ୍ ମେଡ଼ିସିନ୍ ଯେଉଁ ଆସୁଛି, ଆମେ ସେଇ ମେଡ଼ିସିନ୍ସ ଗୁଡ଼ାକ ବି ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ଖାଇବା। ଏତେ କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଏଇ କ୍ୟାମ୍ପେନିଂକୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ ଆଉ ଆମେ ଟ୍ରାଏ କରିବୁ ବେଷ୍ଟ ଟୁ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆପଣମାନଙ୍କୁ ଆମେ ଟ୍ରାଏ କରିବୁ। ଏତେ କହିକି ମୁଁ ରାଜବାବୁଙ୍କୁ ଦେଉଛି।
ଆମର ରାଜ ପଲିକ୍ଲିନିକ୍ ଟିମ୍ର ଅନୁରୋଧ ରକ୍ଷା କରିକି ଆଜି ଆପଣ ସକାଳୁ ସକାଳୁ ଆମର କ୍ଲିନିକ୍ ଆସିକି ଗୋଟେ ଆମର ପେସେଣ୍ଟମାନଙ୍କୁ ଡାଇବେଟିସ୍ ଆଉ ହାର୍ଟ ରିଲେଟେଡ୍ ବ୍ରିଫ୍ ଡେସ୍କ୍ରିପସନ୍ ଦେଇଥିବା ଲାଗି ଆମେ ମାନେ ସମସ୍ତେ ଯେତିକି ପେସେଣ୍ଟ ଅଛୁ, ଆମେ ଆପଣଙ୍କର ଯାଣା ଯାଣା ଗାଇଡାନ୍ସ ଦେଲେ ସେତିକି ମାନିକିରି ଆମେ ଚଲମୁ। ଆଉ ଆମେ ମାନେ ସମସ୍ତେ କମିଟେଡ୍ ବି ହେବାର କଥା ଯେ ଆମର ହାର୍ଟ ଆଉ ହାର୍ଟ ହେଲ୍ଥକେ ଆମେ ସବୁବେଳେ ଠିକ୍ କରିକି ରଖମା। ଆଉ ଆମର ସମସ୍ତଙ୍କୁ ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ଦେଇଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। Thank you.